ଜୁହାର, ବିଏନ୍ ନ୍ୟୁଜ୍ ଆପଣମାନକେ ସ୍ୱାଗତ କରୁଛେ। ମୁଇଁ ସାଗର ଜେନା। ଆଜିର ଦିନେ ଓଡ଼ିଶା ଡ୍ରାଇଭର ମହାସଂଘ ଓ ଡୁଙ୍ଗୁରିପାଲି ଡ୍ରାଇଭର ସଂଘ ମିଶିକରି ଏକ ମହାନ କାମ କରିଛନ୍। ଗତ 25/9/2021 ତାରିଖରେ ସୋନୁ ଜୁଆଡ଼ି ଓରଫ ଫଟୋ ଦାଦାଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଗଲା। ସେ ନାଇଟ୍ କୋଚ୍ ମା ଅମ୍ବିକା ବସ୍ ଚଲାଉଥିଲେ, ଯେନ୍ଟାକି ଭୁବନେଶ୍ୱରରୁ ଡୁଙ୍ଗୁରିପାଲି ଆସୁଥିଲା। ପୁରୁଣା କଟକ ଠାନେ ରୋଡ ସାଇଡ୍ ନ ବସ୍ ଠିଆ କରି ଉତରିଲା ବେଲକେ ଏକ ଟ୍ରକ୍ ପିଟି ଦେଇଥିଲା। ସାଥେ ସାଥେ ହସ୍ପିଟାଲ ନିଆଯାଇଥିଲା ଓ ହସ୍ପିଟାଲ ନ ଡକ୍ଟର ତାହାଙ୍କୁ ମୃତ ଘୋଷଣା କଲେ। ତାଙ୍କର ବର୍ତ୍ତମାନ ଚାରୋଟି ନନୀ ଓ ଗୋଟେ ବାବୁ ଅଛନ୍। ସେମାନେ ବହୁତ ଅସୁବିଧାତି ଅଛନ୍। କେନ୍ସି ସରକାରୀ ସୁବିଧା ନାଇଁ ପହଞ୍ଚି। ଆଜି ଡ୍ରାଇଭର ସଂଘ ତରଫରୁ ସମସ୍ତ ସଦସ୍ୟ ତାଙ୍କର ଘରକେ ଆସି ନଗଦ ଅର୍ଥରାଶି 30,101 ଟଙ୍କା ଓ କିଛି ରାସନ ସାମାନ ଦେଇଥିଲେ। ଡ୍ରାଇଭର ସଂଘର ଏହି ମହାନ କାର୍ଯ୍ୟ ଲାଗି ସମସ୍ତେ ପ୍ରଶଂସା କରିଛନ୍। ଭେଟି ଆସିଥିବା ଡ୍ରାଇଭରମାନେ ହେଲେ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡଲି, ମୁନା, ପ୍ରଫୁଲ୍ଲ, ଗଙ୍ଗା, ଟୁକୁ, ନିତିଆ, ଗୁହାଲୁ, ଜ୍ୟୋତିରଞ୍ଜନ ଓ ସମସ୍ତ ଡ୍ରାଇଭର ଭାଇମାନେ।
ଆମ ଡ୍ରାଇଭର ଭାଇମାନେ ଯାହା କିଛି ହଉ ନିଜ ନିଜର ପକେଟରୁ କାଟିକି ସହଯୋଗ କରିଛନ୍। ଭାଇ ତ ନାଇଁ ରହିଲେ।
ହେଲା ହେଲା, ଏଇଟା କେତେ
ଆଉ ଆଜି ଯେନ୍ ଡ୍ରାଇଭର ଅଙ୍କଲ ମାନେ ଆସିଛନ୍, କାଣା କାଣା କହୁଛନ୍, କାଣା କାଣା କରୁଛନ୍?
ଆଜି ଡ୍ରାଇଭର ଅଙ୍କଲ ମାନେ ଆସିକି କିଛି ରାସନ ସାମାନ ଆଉ କିଛି ସହଯୋଗ ଆମକୁ କରିକି ଗଲେ। ଏଥିଲାଗି ଆମକୁ ବହୁତ ଭଲ ଲାଗିଲା। ଆଉ ଆମକୁ କିଛି ସରକାର ବି ଟିକେ ଟିକେ ହେଲ୍ପ କରୁଛନ୍ ଆଉ କେତେବେଲେ ବି ନାଇଁ ବି କରବାର୍।
ସରକାର ଲୋକ କିଏ ଆସିଥିଲେ ଆପଣଙ୍କ ପାଖକେ?
ନାଇଁ।
ଆଉ ଡ୍ରାଇଭର ଅଙ୍କଲ ମାନେ କାଣା କାଣା ଦେଲେ?
ପଇସା ଆଉ ରାସନ ସାମାନ କିଛି।
ହଁ ଭାଇ, ଆପଣ ପରିଚୟ ଦେବେ?
ଜ୍ୟୋତିରଞ୍ଜନ ପ୍ରଧାନ, ସୋନପୁର ଡିଷ୍ଟ୍ରିକ୍ଟ ଉପସଭାପତି।
ଆଜି ଯେନ୍ ଫଟୋ ଭାଇକେ ସାହାଯ୍ୟ କରି ଆସିଛନ୍, ସେ ବାବଦରେ ଟିକେ କୁହନ୍।
ଓଡ଼ିଶା ଡ୍ରାଇଭର ମହାସଂଘର ସୋନପୁର ଡିଷ୍ଟ୍ରିକ୍ଟର ଉପସଭାପତି।
ଆଜି ଫଟୋ ଭାଇକେ ଯେନ୍ ସାହାଯ୍ୟ କରି ଆସିଛନ୍, ସେ ବାବଦରେ କହୁନ୍।
ଫଟୋ ଭାଇ, ଆମ ସରକାର ତ କିଛି ନାଇଁ ଶୁଣବାର୍। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇମାନଙ୍କ ସମକର ସହଯୋଗରେ ଆମ ସୋନପୁର ଡିଷ୍ଟ୍ରିକ୍ଟ ବାହାରର ବି ଯାହା ସହଯୋଗ କରିଛନ୍, ସବୁକ ସହଯୋଗରେ ଆସିଛୁ ଆମେ ସହଯୋଗ କରିବା।
ଏଇଟା ଖାଲି ଫଟୋ ଭାଇ ଲାଗି ଆସିଲେ କି କେନ୍ସି ଭାଇର ଅସୁବିଧା ହେଲେ?
ଯେନ୍ ଭାଇ ବି ଯଦି ଆଗାମୀ ଦିନରେ ଯେନ୍ ଭାଇ ବି ଆମର ଅସୁବିଧାରେ ପଡ଼ବା, ସବୁ ଭାଇ ଲାଗି ଆମେ 24 ଘଣ୍ଟା।
ଭାଇ, ଆପଣ ପରିଚୟ ଦେବେ?
ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଭାବରେ ଦାୟିତ୍ୱ। ଆମେ ଆଜି ଫଟୋ ଦାଦାଙ୍କର ଲାଗି ସବୁ ଡ୍ରାଇଭର ଭାଇମାନେ ନିଜ ନିଜର ପକେଟରୁ କିଛି କିଛି ସହାୟତା ରାଶି ଦେଇଛୁଁ। ଅର୍ଥ ରାଶି ଆକାରରେ 30,101 ଟଙ୍କା ଦେଇଛୁଁ ଏବଂ କିଛି ରାସନ ସାମାନ ତାଙ୍କର କାର୍ଯ୍ୟ ପାଇଁ ତାଙ୍କ ପରିବାରରେ ଦେଇଛୁ।